ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ପବିତ୍ର ଅଗଣାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ ଭିଡ଼ିଓମାନଙ୍କରେ ଆମେ ଆଲୋଚନା କରିଥିଲେ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଜପ ମନ୍ତ୍ର, ଉକ୍ତ ରାଶିମାନଙ୍କର ଇଷ୍ଟଦେବ କିଏ, ଇଷ୍ଟଦେବୀ କିଏ ଅଛନ୍ତି, କେଉଁ ମନ୍ତ୍ର ଜପ କଲେ ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ହୋଇପାରିବ, ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଧନୁ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ସଫଳତାର ମନ୍ତ୍ର, କ'ଣ ରହିଛି ସେମାନଙ୍କ ପାଇଁ ଜପ ମନ୍ତ୍ର, ଧନୁ ଏବଂ ମୀନ ରାଶିର ଅଧିପତି ଗ୍ରହ କିଏ ଏବଂ ଧନୁ ଏବଂ ମୀନ ରାଶିର ଇଷ୍ଟଦେବ ଇଷ୍ଟଦେବୀ କିଏ ଅଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ବୀଜ ମନ୍ତ୍ର, କ'ଣ ରହିଛି ଗାୟତ୍ରୀ ମନ୍ତ୍ର। ଦର୍ଶକ ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ତଳେ ଥିବା ରେଡ୍ କଲର୍ରେ ଯେଉଁ ସବସ୍କ୍ରାଇବ୍ ଲେଖା ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ଯେତେବେଳେ ଯେକୌଣସି ଟପିକ୍ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ନିହାତି ପ୍ରଯୁଜ୍ୟ ଅଛି, ତ ସେମାନେ ସେମାନଙ୍କର ରାଶି ଅନୁସାରେ କେଉଁ ମନ୍ତ୍ର ଜପ କରିବା ଦରକାର, ସେଇମାନଙ୍କୁ ଆପଣମାନେ ସେୟାର କରନ୍ତୁ। ଆପଣମାନେ ଯେମିତି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ଭଲ ପାଇବା ଦେଇଛନ୍ତି, ଆଶା ରଖିବି ଏହି ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ ମଧ୍ୟ ସେଇଭଳି ଭଲ ପାଇବା ମୋତେ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଧନୁ ଏବଂ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ଦେବଗୁରୁ। ଯଦି ଆମେ ଇଷ୍ଟଦେବ ଆଉ ଇଷ୍ଟଦେବୀଙ୍କର କଥା ଆଲୋଚନା କରିବା, ଧନୁ ଏବଂ ମୀନ ରାଶିର ଇଷ୍ଟଦେବ ଭଗବାନ ଶ୍ରୀ ବିଷ୍ଣୁ, ଇଷ୍ଟଦେବୀ ମା ଉଗ୍ରତାରା। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ଧନୁ ଏବଂ ମୀନ ରାଶି, ସେମାନେ ପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ମା ଉଗ୍ରତାରାଙ୍କର ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ କରିବା ନିହାତି ଆବଶ୍ୟକ। ତ ଯଦି ଆପଣ ଭଗବାନ ବିଷ୍ଣୁ ଏବଂ ମା ଉଗ୍ରତାରାଙ୍କର ମନ୍ତ୍ର ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟାମାନ ଦେଖାଦେଉଛି, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମା ଉଗ୍ରତାରାଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ମା ଉଗ୍ରତାରାଙ୍କ ପାଇଁ ମନ୍ତ୍ର ରହିଛି ଓಂ ହ୍ରିଂ ହ୍ରିଂ ଉଗ୍ରତାରେ କ୍ରିଂ କ୍ରିଂ ଫଟ୍। ଏଇ ମନ୍ତ୍ରକୁ ଆପଣ ଦୈନିକ 27 ଥର, 54 ଥର, 108 ଥର ଜପ କରନ୍ତୁ। ତାପରେ ଆଉ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଓಂ ହ୍ରିଂ ଶ୍ରୀଂ ହୁଂ ଫଟ୍। ଏଇ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ତା ସହିତ ଓಂ ହ୍ରିଂ ଶ୍ରୀଂ କ୍ଲିଂ ସଂ ହୁଂ ଉଗ୍ରତାରେ ଫଟ୍, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିବେ। ଯେତେବେଳେ ଆପଣ ମନ୍ତ୍ର ଜପ କରିବେ, ସେତେବେଳେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମନ୍ତ୍ର 27, 54, 108 ଥର ଜପ କରିପାରିବେ। ଯଦି ଆମେ ଉଗ୍ରତାରାଙ୍କର ଗାୟତ୍ରୀ ମନ୍ତ୍ରକୁ ଚର୍ଚ୍ଚାକୁ ଆଣିବା, ମା ଉଗ୍ରତାରାଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଓಂ ତାରାୟୈ ଚ ବିଦ୍ମହେ ମନୋଗ୍ରହାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଇଏ ହେଉଛି ମା ଉଗ୍ରତାରାଙ୍କର ଗାୟତ୍ରୀ ମନ୍ତ୍ର। ତେଣୁ ଧନୁ ଏବଂ ମୀନରାଶିର ବ୍ୟକ୍ତିବିଶେଷ ମାନେ ଯଦି ଉଗ୍ରତାରାଙ୍କର ମନ୍ତ୍ର ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ଘଟୁଥିବା ସମସ୍ୟା, ଦୁର୍ଘଟଣା ନିହାତି ଏଡ଼େଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଭଗବାନ ବିଷ୍ଣୁଙ୍କ ପାଇଁ ମନ୍ତ୍ର ରହିଛି ଓಂ ନମୋ ନାରାୟଣାୟ। ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ନଚେତ୍ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଅଛି। ଦ୍ୱାଦଶାକ୍ଷର ମନ୍ତ୍ର ବହୁତ ପାୱାରଫୁଲ, ଆପଣ ସେ ମନ୍ତ୍ର ମଧ୍ୟ ଜପ କରନ୍ତୁ। ମନ୍ତ୍ରଟିକୁ ମନେ ରଖନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ। ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଦ୍ୱାଦଶାକ୍ଷର ମନ୍ତ୍ର, ଅର୍ଥାତ୍ ଦ୍ୱାଦଶ ଅକ୍ଷର ବିଶିଷ୍ଟ ମନ୍ତ୍ର। ଓମ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ ଆପଣ ଦୈନିକ ଜପ କରନ୍ତୁ। ତା ସହିତ ଆପଣ ମଙ୍ଗଳ କାମନା କରିବା ପାଇଁ, ଆପଣଙ୍କ ଜୀବନରେ ଆପଣଙ୍କ ପରିବାରର ମଙ୍ଗଳ ବିଧାନ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଏଇ ମନ୍ତ୍ରଟିକୁ ଜପ କରିପାରିବେ। ଓಂ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ।
ନତୁବା ଭଗବାନ ବିଷ୍ଣୁଙ୍କର ଗୋଟେ ସ୍ତୁତି ମୁଁ ଆପଣମାନଙ୍କୁ କହିବି, ସୁନ୍ଦର ସ୍ତୁତି ଅଛି, ଆପଣମାନେ ବି ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ମନେ ରଖନ୍ତୁ, ନୋଟ୍ ବି କରନ୍ତୁ। ଓମ୍ ଶାନ୍ତାକାରମ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଲନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଭଗବାନ ବିଷ୍ଣୁଙ୍କର ସ୍ତୁତି ଆପଣ ଜପ କରନ୍ତୁ। ତା ସହିତ ଆପଣ ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ବହୁତ ପାୱାରଫୁଲ ଗାୟତ୍ରୀ ମନ୍ତ୍ର। ଭଗବାନ ବିଷ୍ଣୁଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ରହିଛି, ଓಂ ଶ୍ରୀ ବିଷ୍ଣବେ ଚ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଇଏ ହେଲା ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର। ତେଣୁ ଧନୁ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ମା ଉଗ୍ରତାରା ପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା ଦୁର୍ଘଟଣାକୁ ନିହାତି ଭାବରେ ଏଡ଼ାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ, ଯାହା ହେଉଛି ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।